ତ ହଁ ଭାଇ, ଆଜି ମାନେ ଏଇ ଭିଡ଼ିଓରେ କଥା ହେବା ଆପଣମାନେ କେମିତି ନିଜର ATM card କିମ୍ବା ଡେବିଟ୍ କାର୍ଡ଼କୁ ଯେକୌଣସି ବ୍ୟାଙ୍କରେ ଥାଉ ନା କାହିଁକି ଫ୍ଲିପକାର୍ଟ ଆପ୍ରେ ସେଭ୍ କରିନେଇପାରିବେ। ଆଗରୁ ମାନେ କ'ଣ ହେଉଥିଲା, ଫ୍ଲିପକାର୍ଟ ଆପ୍ରେ ଆପଣମାନେ ବହୁତ ହି ସହଜରେ ମାନେ ସେଟିଂସକୁ ଯାଇକି ନିଜର ATM କାର୍ଡ଼କୁ ସେଭ୍ କରିପାରୁଥିଲେ। ଚାଲ, ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଡେବିଟ୍ କାର୍ଡ଼ କିମ୍ବା ATM କାର୍ଡ଼କୁ କେମିତି ଫ୍ଲିପକାର୍ଟ ଆପ୍ରେ ସେଭ୍ କରିବେ ଆଉ କେମିତି ଚେକ୍ କରିବେ ସେଭ୍ ହୋଇଛି କି। ସାଇଡ଼୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ତ ପ୍ରଥମେ କ'ଣ କରିବେ? ଫ୍ଲିପକାର୍ଟ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିବା ପରେ ତଳେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଆକାଉଣ୍ଟ। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ପୁରା ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଆପଣଙ୍କୁ ସେଟିଂସ୍ ଦେଖିବାକୁ ମିଳିବ, Saved credit, debit and gift cards। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ସବୁ କିଛି ସେଟିଂସ୍ ଦେଖିବାକୁ ମିଳିଯିବ, ଯାହାକି ଆପଣଙ୍କର କାର୍ଡ଼ ସେଭ୍ ହୋଇଛି କି ନାହିଁ। ଯେପରି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସେଭ୍ଡ କାର୍ଡ଼ ଲେଖା ହେଇଛି ନା, ତ ଏଇଠି ମାନେ ନିଜର ଡେବିଟ୍ କାର୍ଡ଼ କିମ୍ବା ATM card save ହୋଇକି ରହିଥିବ। ଆଉ ଯଦି ବି ସେଭ୍ ହୋଇଥିବ, ATMର ଲାଷ୍ଟ ଯେଉଁ ଚାରୋଟି ଡିଜିଟ୍ ରହିଛି ନା, ତାର ମାନେ ଲେଖା ବି ଆସିବ। ଯେପରି ଏଠି ମାନେ ମୋର ସେଭ୍ ହୋଇନାହିଁ। ତ ଏବେ ସେଭ୍ କେମିତି କରିବେ ସେଟା ମୁଁ ଦେଖାଉଛି। ତ ଆପଣ ପୁରା ବ୍ୟାକ୍ ଆସିବେ, ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଫ୍ଲିପକାର୍ଟରୁ ସବୁଠାରୁ ଗୋଟେ ଶସ୍ତା ଜିନିଷ ଅର୍ଡ଼ର କରିବେ, ଠିକ୍ ଅଛି। ଯେକୌଣସି ଗୋଟେ ଚାର୍ଜର ବି ଅର୍ଡ଼ର କରିନେଇପାରିବେ, ଯାହାର ପ୍ରାଇସ୍ ମାନେ 90 କିମ୍ବା 100 ଭିତରେ ରହିଥିବ, ଠିକ୍ ଅଛି। ଏଠି ମୁଁ ଗୋଟେ ଚାର୍ଜର ଅର୍ଡ଼ର କରିଦେବା, ଠିକ୍ ଅଛି। ଟାଇପ୍ ସି ଚାର୍ଜିଂ କେବୁଲ୍ କିମ୍ବା ଡାଟା କେବୁଲ୍ ଅର୍ଡ଼ର କରିସାରିଲା ପରେ ଆପଣ ଏଠି ଲୋଏଷ୍ଟ ପ୍ରାଇସ୍ ମାନେ କରିନେଇପାରିବେ, ଲୋ ଟୁ ହାଇ। ଯେପରି ଲୋ ଟୁ ହାଇ କଲେ ଦେଖିପାରୁଛନ୍ତି, 99 ଟଙ୍କାରେ ଗୋଟେ ମିଳୁଛି, ତା ସହିତ 149 ଏମିତି ମାନେ ପ୍ରାଇସ୍ ରହିଛି, ଠିକ୍ ଅଛି। 99 ଟଙ୍କା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ବାଏ ନାଉ ଉପରେ କ୍ଲିକ୍ କରିବେ। ବାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ସ୍କିପ୍ ଆଣ୍ଡ କଣ୍ଟିନ୍ୟୁ। ତାପରେ ଏଇଠି ଆପଣଙ୍କୁ ସବୁକିଛି ସେଟିଂସ୍ ଦେଖିବାକୁ ମିଳିବ। ଯେପରି ଡେଲିଭରି ଚାର୍ଜେସ୍ ମାନେ 40 ଟଙ୍କା ପଡ଼ିଗଲା। ତାପରେ ପ୍ଲାଟଫର୍ମ ଫିସ୍ ମାନେ 3 ଟଙ୍କା ପକାଇ ଦେଇଛନ୍ତି। ଫ୍ଲିପକାର୍ଟ କ'ଣ ସବୁ କରୁଛ, ଛାଡ଼। 142 ଟଙ୍କା ମାନେ ଟୋଟାଲ୍ ପ୍ରାଇସ୍ ଆସିଗଲା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ମାନେ ପେମେଣ୍ଟ ଅପସନ୍ ଆସିଯିବ, ଠିକ୍ ଅଛି। ଯେପରି ଆପଣ ଦେଖିପାରୁଛନ୍ତି, ନେଟ୍ ବ୍ୟାଙ୍କିଂ, ୱାଲେଟ୍, ତାପରେ UPI ରହିଛି। ଏଇଠି ମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ର ଅପସନ୍ ମାନେ ଆସିଯାଇଛି, ଠିକ୍ ଅଛି। ତ ଏଇଠି ପୁରା ଧ୍ୟାନ ସେ ଦେଖନ୍ତୁ କ'ଣ କରିବେ। ତ ଆପଣଙ୍କ ପାଖରେ ଯଦି ବି ATM card ରହିଛି କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ରହିଛି, ତାହେଲେ ତାର ଯେଉଁମାନେ କାର୍ଡ଼ ନମ୍ବର ରହିଛି ନା, ସେଇଟାକୁ ମାନେ ଏଇଠି ଏଣ୍ଟର କରିବେ, ଠିକ୍ ଅଛି, ପ୍ରଥମ ବକ୍ସରେ। ତାପରେ ସେକେଣ୍ଡ ଭ୍ୟାଲିଡ଼ିଟି, ତାର ଯାହା ବି କିଛି ଡେଟ୍ ଥିବ, ସେଟାକୁ ଏଠି ମାନେ ଏଣ୍ଟର କରିବେ, ମନ୍ଥ ଆଉ ଇୟର୍ ମାନେ। ତାପରେ CVV number, ATM କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ତିନୋଟି ଡିଜିଟ୍ର ମାନେ ଲେଖା ହେଇଥିବ, ସେଟାକୁ ଏଇଠି ଏଣ୍ଟର କରିବେ। ଏଠି ମୁଁ ଫଟାଫଟ ଏଣ୍ଟର କରିଦେଉଛି। ଏଠି ମାନେ ମୁଁ ସବୁ କିଛି ଦେଇଦେଲି, କାର୍ଡ଼ ନମ୍ବର ଦେଇଦେଲି, ଭ୍ୟାଲିଡ଼ିଟି ମାନେ ତାର ଏକ୍ସପାୟାର ଡେଟ୍ ଯାହା ରହିଛି ତାକୁ ବି ଦେଇଦେଲି, CVV number ଦେଇଦେଲି, ଠିକ୍ ଅଛି। ତାପରେ ପେ ବଟନ୍ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଉ ଏଇଠି ମାନେ ଯେଉଁ ନମ୍ବରଟି ମାନେ ରେଜିଷ୍ଟର ହୋଇଛି ନିଜର ବ୍ୟାଙ୍କରେ, ତା ପାଖକୁ ମାନେ ଗୋଟେ OTP ଯିବ, ଠିକ୍ ଅଛି। OTP ଯିବ। OTP ଗଲା ପରେ ଏଇଠି ଆପଣଙ୍କୁ ମାନେ ଦେଖିପାରୁଛନ୍ତି, ପ୍ଲିଜ୍ ୱେଟ୍ ପ୍ରୋସେସିଂ ଲେଖୁଛି। ଯେପରି ଆପଣ ଦେଖିପାରୁଛନ୍ତି, ସବୁ କିଛି ଏମିତି ଦେଖାଉଛି। ତ OTP ମାନେ ଭେରିଫାଇ କରିସାରିବା ପରେ ଅର୍ଡ଼ର ମାନେ ହୋଇଯିବ। ତାପରେ ଆପଣ କ'ଣ କରିବେ? ସେଇ ଯେଉଁ ଅର୍ଡ଼ର ଯାହା ବି କିଛି କରିଥିଲେ ନା, ସେଟାକୁ ମାନେ କ୍ୟାନସଲ୍ କରିଦେବେ, ଠିକ୍ ଅଛି। ସଙ୍ଗେ ସଙ୍ଗେ କ୍ୟାନସଲ୍ କରିବେ। କ୍ୟାନସଲ୍ କରିସାରିବା ପରେ ଆପଣଙ୍କୁ ଯାହା ବି କିଛି ଟଙ୍କା କଟିଥିବ ନିଜ ATM କାର୍ଡ଼ରୁ, ସେଇଟା ମାନେ ରିଫଣ୍ଡ ଦେଖିବାକୁ ମିଳିଯିବ 48 କିମ୍ବା 24 ଘଣ୍ଟା ଭିତରେ, ଠିକ୍ ଅଛି। ଆଉ ଏବେ ମାନେ କେମିତି ଜାଣିବେ ନିଜର ATM card save ହୋଇଛି କି ନାହିଁ? ତ ଏଇଠି ମାନେ ମୁଁ କ'ଣ ପାଇଁ ଦେଖିଲିନି ସେଟା ବି କହୁଛି, ଯାହାକି ଏଇ ଫୋନ୍ରେ ମୋର ମାନେ ବ୍ୟାଙ୍କରେ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଟା ମାନେ ଏଇ ଫୋନ୍ରେ ପଡ଼ିନାହିଁ। ମୁଁ ଯେଉଁ ଫୋନ୍ରେ ସୁଟ୍ କରିଛି, ସେଇ ଫୋନ୍ରେ ହିଁ ମୋର ସେଇ ଯେଉଁ ସିମ୍ଟି ପଡ଼ିଛି। ସେଥିପାଇଁ OTP ମାନେ ଆସିଲା ନାହିଁ, ସେଥିପାଇଁ ମୁଁ ଫେଲ୍ଡ ହେଇଗଲା, ଠିକ୍ ଅଛି। ତାପରେ ମାନେ OTP verify କରିସାରିଲା ପରେ ସବୁ କିଛି ପେମେଣ୍ଟ ହେଇଯିବ। କ୍ୟାନସଲ୍ କରିବେ। କ୍ୟାନସଲ୍ କରିସାରିଲା ପରେ ବାସ୍ କିଛି ଘଣ୍ଟା ଛାଡ଼ିଦେବେ। ଛାଡ଼ି ସାରିବା ପରେ ଆପଣମାନେ ପୁଣି ଆକାଉଣ୍ଟକୁ ଯିବେ। ଆକାଉଣ୍ଟକୁ ଗଲା ପରେ ସେଇ ତଳକୁ ଯାଇକି ଆପଣମାନେ ଯାହା ବି କିଛି ଦେଖୁଥିଲେ, ଯାଇକି ସେଭ୍ଡ କ୍ରେଡ଼ିଟ୍ କାର୍ଡ଼, ତାପରେ ଡେବିଟ୍ କାର୍ଡ଼ ଆଣ୍ଡ ଗିଫ୍ଟ ରହିଛି, ସେଠି କ୍ଲିକ୍ କରିବେ। ଚେକ୍ କରିନେବେ ନିଜର ATM କାର୍ଡ଼ଟି ସେଭ୍ ହୋଇଯାଇଥିବ। ବାସ୍ ଏମିତି ଭାବରେ ନିଜର ଫ୍ଲିପକାର୍ଟ ଆପ୍ରେ ଡେବିଟ୍ କାର୍ଡ଼ ହେଉ କିମ୍ବା ATM card ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼କୁ ସେଭ୍ କରିନେଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ ତ, ଦେଖା ହେବା ନେକ୍ସଟ ଭିଡ଼ିଓରେ।